ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ନୀଳାଞ୍ଚଳ ନାୟକ ଚ୍ୟାନେଲ୍କେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ଚ୍ୟାନେଲ୍କେ ଲାଇକ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯଦି ନୂଆ ହେଇଯାଇଥିବେ ଚ୍ୟାନେଲ୍ରେ ଜଏନ୍ ହେବେ। ଆପଣମାନେ ଜାଣିଥିବେ, ଅନେକ ଚାଷୀ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଅଛନ୍। ଆଜ ତକ୍ ବି ଅନଲାଇନ୍ କରିଛନ୍, କାହାର ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ ପେଣ୍ଡିଂ, କାହାର ତ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ, ଏସବୁ ଆସୁଛେ। ଆପଣମାନେ ନିଜେ ବି ଜାଣିପାରିବେ ନିଜର KYC status କିମ୍ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା କେନ୍ ସ୍ତରରେ ଅଛି। ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହେଇଛେ, ନିଶ୍ଚିତ ଭାବରେ ଆପଣ ଯଦି ଅନଲାଇନ୍ କରିଦେଇଥିବେ ପାଇଯିବେ। ଆପଣମାନେ ପହିଲା ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ମୁଁ ଏଇନା ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେନି। ଇନ ଏଟା ପିଏମ୍ କିଷାନ ସର୍ଚ୍ଚ ମାରିଦେବେ ଆଉ ତଲେ ଅଛି ଆପଣମାନଙ୍କର ନୋ your status. ଇନ ଗୋଟେ ଆପ୍ଲିକେସନ୍ ଏଇଟା ଅଛି। ନୋ your ଷ୍ଟାଟସ୍କେ ଆପଣ ଟଚ୍ କରିବେ। ସେ ଜାଗାରେ ଆପଣଙ୍କୁ ମାରିଦେବେ କି ଷ୍ଟାଟସ୍, ଇନ ଆପଣଙ୍କୁ ପଲେଇ ଆସ୍ବା। ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଜାଣିଛନ୍, ନୂଆ ଯେନ୍ ଆପ୍ଲିକେସନ୍ ନମ୍ବର ନୂଆ ହେଇକରି ଯଦି ଆବେଦନ କରିଛନ୍, ଆପ୍ଲିକେସନ୍ ନମ୍ବର ଇନ ପାଇପାରିବେ। ନୋ your registration number ମାରିଦେବେ, ନିଜର ଆଧାର ନମ୍ବର ଫିଲ୍ କରିବେ କିମ୍ବା ମୋବାଇଲ୍ ନମ୍ବର ଫିଲ୍ କରିକିରି କ୍ୟାପଚା ଦେଇକରି ଗେଟ୍ ମୋବାଇଲ୍ ନମ୍ବର OTP ଦେଇକରି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଶୋ ହେଇଯିବା। ଯଦି ଆପଣ ନୂଆ ହେଇଛନ୍, ନିଜର ଷ୍ଟାଟସ୍ ଦେଖବାର୍ ଲାଗି ଚାହିଁବେ, ସେନ ପୁଣି ବେକ୍ ହେଇଯିବେ। ଇନ ଆଉ ଗୋଟେ ଅପସନ୍ ଅଛି ଆପଣମାନଙ୍କର, Status for self registered and CSC farmer। ଏଠାନେ ଆପଣଙ୍କର ଅଛି status for of self registered CSC farmer। ଇନକେ ଆପଣ ଟଚ୍ କରିବେ। ଇନକେ ଆପଣ ଯଦି ଟଚ୍ କରିଦେଉଛନ୍, ଇନ ପଲେଇ ଆଇବା ଆପଣଙ୍କର ଡାଟା ପଲେଇ ଆଇବା, ଯେନ୍ଟାକି ମାରିଦେବେ ଇନ ନିଜର ଆଧାର ନମ୍ବର କିମ୍ବା ଆପଣଙ୍କର ଯଦି ମାରି କ୍ୟାପଚା କୋଡ଼୍ ମାରି ଦେଇକରି ସବମିଟ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା କେନ୍ ଷ୍ଟେଟ୍ ଲେଭେଲ୍ ପାଖେ ଜାଣିପାରିବେ। ଆପଣମାନେ ନୂଆ ଆବେଦନ କରିଛନ୍ ବହୁତ ଦିନ ହେଲା ପରେ ବି, ତଥାପି ବି ଯଦି ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଆସୁଛେ, ଆପଣମାନଙ୍କର ଏଗ୍ରିକଲଚର୍ ଅଫିସର୍କେ ଯାଇକରି ଆପଣ ନିଜର ଭେରିଫିକେସନ୍ଟା ଯାଞ୍ଚ କରୁନ୍ ଯେ କାଁ ହେଲା ଯେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଡିଷ୍ଟ୍ରିକ୍ଟ ଲେଭେଲ୍ରୁ କିମ୍ବା ବ୍ଲକ୍ ଲେଭେଲ୍ରୁ ଭେରିଫିକେସନ୍ ହେଇକରି ନାଇଁ ଯିବାର୍। କାହିଁ ଥିଲେ ବେଲେ ଏଗ୍ରିକଲଚର୍ ଅଫିସ୍ ବାଲେ ବି ସେଟାକେ ଧ୍ୟାନ ନାଇଁ ଦେବାର୍, କୃଷି ବିଭାଗର ଯେନ୍ ଅଛନ୍ କର୍ମଚାରୀମାନେ। କିମ୍ବା ଆପଣ ନିଜର କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଜମି ତଥ୍ୟ ରଖୁନ୍, eKYC ନିଶ୍ଚିତ ଭାବରେ କରୁନ୍ ପିଏମ୍ କିଷାନ ଯୋଜନାରେ ଯେନ୍ମାନେ ଚାଷୀ ଅଛନ୍। ଆଉ ବ୍ୟାଙ୍କ ସହ ଆଧାର ସିଡ଼ିଂଟା ନିହାତି ଜରୁରୀ ଏ। ଯଦି ସବୁ ନାଇଁ କଲେ ପେମେଣ୍ଟଟା ଆପଣଙ୍କର ପେଣ୍ଡିଂ ମୋଡ଼୍କେ ଚାଲିଯିବା ଆଉ ଆପଣ ପଇସା ବି ନାଇଁ ପାଇପାରନ୍। ଆପଣମାନେ 19 ନମ୍ବର କିସ୍ତି ଯେନ୍ ଆଗାମୀ ଦିନ ଆସୁଛି, 18 ନମ୍ବର କିସ୍ତି ତ ସରକାର ପ୍ରଦାନ କରିସାରିଛନ୍। 5 ଅକ୍ଟୋବର ଆପଣଙ୍କର ଯେନ୍ ଦିଆହେଇଛେ, 5 ଅକ୍ଟୋବରରେ ଆପଣ ପାଇସାରିଛନ୍ ଆପଣଙ୍କର ପେମେଣ୍ଟଟା, 18 ନମ୍ବର କିସ୍ତିଟା। ଆଗାମୀ ଦିନ ଆସୁଛେ 19 ନମ୍ବର କିସ୍ତି ଯେନ୍ ପାଇବେ, ସେଥି ଭିତରେ ଆପଣ ନିଜର କୃଷକ ଓଡ଼ିଶାରେ ଜମିର ତଥ୍ୟ, eKYC ଆଉ ଆଧାର ସିଡ଼ିଂ କରବାର ବାଧ୍ୟତାମୂଳକ। ଯଦି ଆପଣ ଏଇସବୁ ନାଇଁ କରୁଛନ୍, ଆଗାମୀ କିସ୍ତିରୁ ବି ବଞ୍ଚିତ ହେଇପାରିବେ। ଯଦି ବି କୌଣସି ଆପଣ ନାଇଁ ଜାଣିପାରନ୍, ନିକଟସ୍ଥ ଜନସେବା କେନ୍ଦ୍ରକେ ଯାଇକରି ନିଜର ଆଧାର କାର୍ଡ଼, ପଞ୍ଜୀକୃତ ମୋବାଇଲ ନମ୍ବର ଆଧାର ସହ ନେଇକରି ଯିବେ ଆଉ ନିଜର ଜମି ଜମା ତଥ୍ୟ ନେଇକରି ସେଠାରେ ଆପଣ ଅପଲୋଡ଼ କରିପାରିବେ। ନିଶ୍ଚିତ ଭାବରେ ଆପଣ ଯାଉନ୍ ଆଉ ଆଗାମୀ କିସ୍ତିର ଏଥିରେ ଲାଭ ପାଉନ୍। ଏବେ ଅନଲାଇନ୍ ମାଧ୍ୟମ ପ୍ରକ୍ରିୟା ବି, ନୂଆ ରେଜିଷ୍ଟ୍ରେସନ୍ ଆବେଦନ ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛି। ଆପଣମାନେ ଏଥିରେ ଅନଲାଇନ୍ କରିକରି ବି ନୂଆ ଚାଷୀ ଯୋଡ଼ି ହେଇପାରିବେ, ଯେନ୍ଟାକି ନିଜର ରାସନ କାର୍ଡ଼ ବାଧ୍ୟତାମୂଳକ ଥିଲା, ଏବେ ବାଧ୍ୟତାମୂଳକ ରାସନ କାର୍ଡ଼ ବି ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। କିମ୍ବା ଆପଣ ଆଧାର ସହ ମୋବାଇଲ ନମ୍ବର ରେଜିଷ୍ଟରଟା, ପଞ୍ଜୀକୃତ ମୋବାଇଲ ନମ୍ବରଟା ନିହାତି ଦରକାର, ଆଉ ନିଜର ଜମି ତଥ୍ୟ ଆଉ ବ୍ୟାଙ୍କ ସହ ଆଧାର ସିଡ଼ିଂଟା ଏତେ ନେଇକରି ଯାଉନ୍। ଆପଣମାନେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରୁନ୍ ଆଉ ଏଥିରେ ଲାଭ ପାଉନ୍। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ନୂଆ ଯଦି ଚ୍ୟାନେଲ୍କେ ଆଉଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଭିଡ଼ିଓକେ ବି ଲାଇକ୍ କରୁନ୍ ଆଉ ସେୟାର କରୁନ୍।